Hello friends, welcome to my channel SKLR ଏଜୁକେସନ୍କୁ। ତ ଆମେ ଆଜି ସ୍କୋୟାର ରୁଟ୍ ବାରେ ସ୍କୋୟାର ରୁଟ୍ କଥା ପଢ଼ିବା। ସିମ୍ପ୍ଲିଫିକେସନ୍ର ଫାଇଣ୍ଡ ଦ ସ୍କୋୟାର ରୁଟ୍, କେତୋଟି ସହଜ ଉପାୟରେ ଆମେ କେମିତି ସ୍କୋୟାର ବାହାର କରିପାରିବା ସେ ବିଷୟରେ ପଢ଼ିବା। ପ୍ରଥମେ ଆମେ ଟାଇପ୍ 1, ପ୍ରଥମେ କ'ଣ, ପ୍ରଥମେ କେଉଁ ଟାଇପ୍ରୁ ବାହାର କରିପାରିବା ଆମେ ସେଇଟା ଦେଖିବା। ଟାଇପ୍ 1ରେ ଆମେ କ'ଣ କରିବା ନା, ଯଦି ସଂଖ୍ୟାର ଏକକ ଘରେ ଶୂନ୍ୟ ଜିରୋ ଥାଏ ତେବେ ଆମେ କେମିତି ବାହାର କରିବା ସେଇ ବିଷୟରେ ଜାଣିବା। ଏବେ ଧରି ନିଅନ୍ତୁ 10ର ସ୍କୋୟାର, 20ର ସ୍କୋୟାର, 30ର ସ୍କୋୟାର, 40ର ସ୍କୋୟାର, 50ର ସ୍କୋୟାର, 60ର ସ୍କୋୟାର, 17ର ସ୍କୋୟାର, 70ର ସ୍କୋୟାର, 80ର ସ୍କୋୟାର, ସେମିତି 90ର ସ୍କୋୟାର, 100ର ସ୍କୋୟାର, 120ର ସ୍କୋୟାର, ଏମିତି ସବୁ ଏବେ ଜାଣିବା। ତାହେଲେ ଆମେ ଦେଖିବା ଏକକ ଘର ଅଙ୍କ ସବୁ ଜିରୋ ଶୂନ୍ୟ ଶୂନ୍ୟ ବା ଜିରୋ ଜିରୋ ଅଛି, ଆଉ ଦଶକ ଘର କ'ଣ ସବୁ ଅଙ୍କ ସମାନ କି ନାହିଁ? ଏଠି 1 ଅଛି, ଏଠି 2, ଏଠି 3, ଏଠି 4। ତାହେଲେ ଆମେ କ'ଣ କରିବା, ଏଇ ଯେଉଁ ଦଶକ ଘର ଅଙ୍କଟାକୁ, ଏଇଟା 1ର ସ୍କୋୟାର ହେଲେ କ'ଣ ହେବ? 1, ଗୋଟେ ଜିରୋ ଅଛି ମାନେ ଏଠି ଦୁଇଟା ଜିରୋ ଲଗେଇଦେବା। ଏଠି 2, 2ର ସ୍କୋୟାର କ'ଣ? 4, 2ର ସ୍କୋୟାର 4, ଗୋଟେ ଜିରୋ ଅଛି ଦୁଇଟା ଜିରୋ ଲଗେଇଦେବା। 3ର ସ୍କୋୟାର କେତେ? 9, ଗୋଟେ ଜିରୋ ଅଛି ଦୁଇଟା ଜିରୋ ଲଗେଇଦେବା। 4ର ସ୍କୋୟାର କେତେ? 4 ଚଉ 16, 16, ଗୋଟେ ଜିରୋ ଅଛି ମାନେ ଦୁଇଟା ଜିରୋ ଲଗେଇଦେବା। ସେମିତି 5ର ସ୍କୋୟାର କେତେ? 5 ପଞ୍ଚା 25, ଗୋଟେ ଜିରୋ ଅଛି ମାନେ ଦୁଇଟା ଜିରୋ। 6ର ସ୍କୋୟାର 636, 36, 0, ଗୋଟେ ଶୂନ ଅଛି ମାନେ ଦୁଇଟା ଶୂନ ଲଗେଇଦେବା। 7ର ସ୍କୋୟାର 49, ଗୋଟେ ଶୂନ ଅଛି ମାନେ ଦୁଇଟା ଶୂନ ଲଗେଇଦେବା। ତାପରେ 8ର ସ୍କୋୟାର, 8ର ସ୍କୋୟାର 64, ଗୋଟେ ଶୂନ ଅଛି ମାନେ ଦୁଇଟା ସ୍କୋୟାର ଲଗେଇଦେବା, ଦୁଇଟା ଶୂନ ଲଗେଇଦେବା। ତାପରେ 9ର ସ୍କୋୟାର କେତେ? 9 ନୂଆ 81, ଗୋଟେ ଶୂନ ଅଛି ମାନେ ଦୁଇଟା ଶୂନ ଲଗେଇଦେବା। ସେମିତି ଆମେ ଦେଖିବା ଯଦି ଦୁଇଟା ଶୂନ ଥାଏ ତାହେଲେ ଆମେ କ'ଣ କରିବା? ଦୁଇଟା ଜିରୋ ଥିଲେ ତାହେଲେ ଏଇ ଯେଉଁ ଶତକ ଘର ଅଙ୍କକୁ 1ର ସ୍କୋୟାର କେତେ? 1, ଦୁଇଟା ଶୂନ ଅଛି ମାନେ ଆମେ ଏଇଠି ଚାରିଟା ଶୂନ ଲଗେଇବା। ସେମିତି ସରି, ତାପରେ ମୁଁ ଏଠି 110 ଲେଖିବା ପାଇଁ ଭୁଲିଗଲି। 110ର ସ୍କୋୟାର ହେବ ଆମର 11, 11ର ସ୍କୋୟାର କେତେ? 11 11 ହେଲେ 121, 121, ଗୋଟେ ଜିରୋ ମାନେ ଦୁଇଟା ଜିରୋ। 12ର ସ୍କୋୟାର କେତେ? 12ର ସ୍କୋୟାର ହେଉଛି 144, ଗୋଟେ ଜିରୋ ମାନେ ଦୁଇଟା ଜିରୋ। ତାପରେ ଆମେ ଏବେ ଦେଖିବା ଯଦି ଧରି ନିଅନ୍ତୁ ଏଠି 200 ଥାଏ, 200ର ସ୍କୋୟାର ଥାଏ, 300ର ସ୍କୋୟାର ଥାଏ, ତାହେଲେ ଏଗୁଡ଼ାକୁ କେମିତି ଲେଖିବା? ସିମ୍ପଲ୍, 2ର ସ୍କୋୟାର ଆମେ ପ୍ରଥମେ ଦେଖିଦେବା, 2 ଦୁଣେ କେତେ? 4, ଦୁଇଟା ଜିରୋ ଅଛି ମାନେ ଚାରିଟା ଜିରୋ। ସେମିତି 3ର ସ୍କୋୟାର କେତେ? 3ର ସ୍କୋୟାର 9, ଦୁଇଟା ଜିରୋ ଅଛି ମାନେ ଚାରିଟା ଜିରୋ। ଏମିତି ଟାଇପ୍ର ଆମେ ଗୋଟେ କରିପାରିବା। ଏବେ ଆମେ ଦେଖିବା ଟାଇପ୍ 2। ଏବେ ଆମେ ଦେଖିବା ଟାଇପ୍ 2। ଟାଇପ୍ 2 ଦେଖିବା। ଯଦି ଟାଇପ୍ 2ରେ ଆମେ ଦେଖିବା, ଯଦି ସଂଖ୍ୟାର ଏକକ ଘରେ 5 ଥାଏ, ଯଦି ସଂଖ୍ୟାର ଏକକ ଘରେ 5 ଥାଏ, ଯେମିତିକି 15, ତାପରେ 25, 15ର ସ୍କୋୟାର, 25ର ସ୍କୋୟାର, 35ର ସ୍କୋୟାର, 45ର ସ୍କୋୟାର, ତାପରେ 55ର ସ୍କୋୟାର, 65ର ସ୍କୋୟାର, 75ର ସ୍କୋୟାର, 85ର ସ୍କୋୟାର, 95ର ସ୍କୋୟାର, ଏମିତି ସବୁ ଏବେ ଦେଖିବା। ତାହେଲେ ଆମେ ଏବେ ଦେଖିବା ସଂଖ୍ୟାର ଏକକ ଘରେ ଏଠି 5 ଅଛି। 5କୁ କ'ଣ କରିବା? ପ୍ରଥମେ ଆମେ ସେଇଠି କ'ଣ କରୁଥିଲା, ସେଇଠି ଯଦି 40 ଥିଲା ତାହେଲେ ଆମେ ୟାକୁ ପ୍ରଥମେ ୟାର 40ର ସ୍କୋୟାର ଥିଲା ଆମେ କ'ଣ କରୁଥିଲା, 4କୁ 4 ଚଉକରକୁ 4 ଚଉ 16 କରୁଥିଲା, ଜିରୋ ଗୋଟେ ଜିରୋ ଥିଲେ ଦୁଇଟା ଜିରୋ ବସେଇ ଦେଉଥିଲା। ଏବେ କ'ଣ କରିବା, ଏ 5କୁ ଏକକ ଘର ଅଙ୍କକୁ ପ୍ରଥମେ ସ୍କୋୟାର କରିବା। 5ର ସ୍କୋୟାର କେତେ ହେବ? 25, 5 ପଞ୍ଚା 25, ରହିଲା କେତେ? 1।
ତ ଏଇ 1ର ପର ଡିଜିଟ୍ଟା କ'ଣ, ମାନେ ପର ସଂଖ୍ୟାଟା କ'ଣ? 1ର ପର ସଂଖ୍ୟା ହେଉଛି 2। ତାହେଲେ 1 2 ସାଙ୍ଗରେ ଗୁଣନ କରିଦେବା। ତ 1 ଗୁଣନ 2 କଲେ କ'ଣ ହେବ? 1 ଦୁଣେ 2 ହେଲେ ଏଠି ଆମେ ଲେଖିଦେବା 2। ସେମିତି 5ର ସ୍କୋୟାର କ'ଣ ହେବ? 25। ତାପରେ 2ର ପର ସଂଖ୍ୟାଟା କ'ଣ? 2ର ପର ସଂଖ୍ୟାଟା ହେଉଛି 3। ତ 2 3 କରିଦେଲେ କ'ଣ ହେବ? 6। ଏଇ ସଂଖ୍ୟାର ଯେଉଁ ସଂଖ୍ୟାଟା ଏଇଠି ଅଛି, ଦଶକ ଘରେ ଯେଉଁ ସଂଖ୍ୟାଟା ଅଛି, ତାର ପର ସଂଖ୍ୟା ସାଙ୍ଗେ ୟାକୁ ଆଉ ତା ପର ସଂଖ୍ୟାକୁ ଗୁଣନ କରିବା, ଯେତିକି ହେବ ଲେଖିବା। ତାପରେ ଆମେ 5ର କ'ଣ? ପୁଣି 25। 3ର ପର ସଂଖ୍ୟା କ'ଣ? 4। 4କୁ 3ରେ ଗୁଣନ କଲେ କ'ଣ ହେବ? 4 3 12। ସେମିତି 5, 5ର ସ୍କୋୟାର 25, 4ର ପର ସଂଖ୍ୟା 5, 5 ହେଲେ କ'ଣ ହେଇଯିବ? 20। 5 ପଞ୍ଚା, ସରି, 5ର ସ୍କୋୟାର ହେଲା 25, ଆଉ ରହିଲା 5। ଏଇ 5ର ପର ସଂଖ୍ୟାଟା କ'ଣ? 6। ହେଲେ 5 ଆଉ 6କୁ ଗୁଣନ କଲେ କ'ଣ ହେବ? 530। ସେମିତି ଏ 5ର ପୁଣି 25, 6ର ପର ସଂଖ୍ୟାଟା 7, ହେଲେ 7 ଆଉ 6କୁ ଗୁଣନ କଲେ କ'ଣ ହେବ? 742। 5 25, 7ର ପର ସଂଖ୍ୟା 8। ୟା ଏଇ ସଂଖ୍ୟାର ପର ସଂଖ୍ୟା ସାଙ୍ଗରେ ଆମେ ଗୁଣନ କରିବା। ତ 7ର ପର ସଂଖ୍ୟା 8, 7 ଆଉ 8କୁ ଗୁଣନ କଲେ କ'ଣ ହେବ? 56। ଏଇଠି ବି 25, 8ର ପର ସଂଖ୍ୟା 9, 8 ଆଉ 9କୁ ଗୁଣନ କଲେ 8 ନୂଆ 72। ଏ 5ର 25, 9ର ପର ସଂଖ୍ୟା 10, ହେଲେ 10 ନୂଆ କ'ଣ ହେବ? 9 ଦଶା 90। ଆମେମାନେ ଦେଖିବା ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ଗୋଟେ ସ୍କୋୟାର ବାହାର କରିବା। ତ 105ର ଯଦି ସ୍କୋୟାର କରିବା ହେଲେ କ'ଣ ହେବ? ଏଇଟା ସେ 5 25 କରିଦେବା, 10ର ପର ସଂଖ୍ୟା କେତେ? 11। ହେଲେ 11 ଦଶା କ'ଣ ହେବ? 110। ଏମିତି ହିଁ ଆମେ ସ୍ପିଡ଼ଲି କରିପାରିବା। ଏବେ ଆମେ ଦେଖିବା ଟାଇପ୍ 3। ଏବେ ଆମେ ଦେଖିବା ଟାଇପ୍ 3। ତ ଟାଇପ୍ 3ରେ ଆମେ କ'ଣ ଦେଖିବା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ବା ସ୍କୋୟାର। ଯେମିତିକି ଆମର ହେଇଗଲା 16ର ସ୍କୋୟାର, 23ର ସ୍କୋୟାର, 27ର ସ୍କୋୟାର, ତାପରେ 32ର ସ୍କୋୟାର, ତାପରେ ଆମେ ନେବା 43ର ସ୍କୋୟାର। ଏମିତି ଛୋଟ ଛୋଟ ଅଙ୍କକୁ ନେଇକି ଆମେ ପ୍ରଥମେ ସ୍କୋୟାର ବାହାର କରିବା। 43ର ସ୍କୋୟାର, ତାପରେ 52ର ସ୍କୋୟାର, ତାପରେ 44ର ସ୍କୋୟାର, 65ର ସ୍କୋୟାର, ତାପରେ ଆମେ ନେଇଯିବା 73ର ସ୍କୋୟାର, 78ର ସ୍କୋୟାର, 84ର ସ୍କୋୟାର। ଆମେ ଏତିକି ସଂଖ୍ୟାକୁ, ଏତିକି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇକି ଏବେ ବର୍ଗ ନିର୍ଣ୍ଣୟ କରିବା, ସ୍କୋୟାର। ଓକେ, ମୁଁ ପ୍ରଥମେ ଗୋଟେ ଉଦାହରଣ ଦେଇକି ବୁଝେଇ ଦେଉଛି। ଧରି ନିଅନ୍ତୁ ଆମେ 23ର ସ୍କୋୟାର ନେଲୁ, ତାହେଲେ ଆମେ ୟାକୁ ନେବା ଏ, ୟାକୁ ନେବା ବି, ଆଉ ଧରି ନିଅନ୍ତୁ ଇଏ ହେଇଗଲା ସି। ହେଲା, ତ ଆମେ କେମିତି କରିବା ୟାକୁ? ଏପଟୁ ଲେଖିବା ଆମେ ଏଇଟା, ଧରି ନିଅନ୍ତୁ ବିର ସ୍କୋୟାର, ତାପରେ କ'ଣ A B C, A B C, ତାପରେ ଏର ସ୍କୋୟାର ହେଲା। ତାହେଲେ ଆମେ ଏପଟୁ କରିବା, ଫର୍ମୁଲାଟା ହେଇଗଲା ଏଇଟା, ଆମେ ଏପଟୁ କରିବା ମ୍ୟାଥ୍। ଆଉ ଗୋଟେ କଥା ମନେ ରଖନ୍ତୁ, ୱାନ୍ ଟାଇମ୍ରେ ଆମେ ୱାନ୍ ଡିଜିଟ୍ ହିଁ ନେଇପାରିବା। ଓକେ, ମାନେ ଗୋଟିଏ ଥରରେ ଆମେ ଗୋଟିଏ ସଂଖ୍ୟା ହିଁ ନେଇକି ଏଇ ଫର୍ମୁଲାଟା କରିପାରିବା। ତାହେଲେ ଆମେ ଏବେ ଦେଖିବା, ଆମେ ପ୍ରଥମେ କ'ଣ କହିଥିଲା, ଏଇଟା ପ୍ରଥମେ କରିବା, ତାପରେ ସେକେଣ୍ଡରେ ଏଇଟା, ଆଉ ଥାର୍ଡ଼ରେ ଏଇଟା। ତ ଏଠି କ'ଣ ଫାଷ୍ଟ କହିଛି ବିର ସ୍କୋୟାର, ବିର ସ୍କୋୟାର ମାନେ 3ର ସ୍କୋୟାର, 3ର ସ୍କୋୟାର ହେଇଗଲା ଆମର କେତେ? 9। ଏଠି ତ ଏବେ ଗୋଟେ ହିଁ ୱାନ୍ ଟାଇମ୍ରେ ଆମେ କ'ଣ ୱାନ୍ ଡିଜିଟ୍, ଗୋଟିଏ ସମୟରେ ଆମେ ଗୋଟିଏ ସଂଖ୍ୟା ନେଇପାରିବା। ତ ଏଇଟା ଗୋଟିଏ ହିଁ ଅଛି, ସେଥିପାଇଁ ଗୋଟିଏ ହିଁ ହେଲା, 3 3 9 ହେଇଗଲା। ତାପରେ କ'ଣ ଅଛି? ଏ ବି ସି। ତ ଏ ବି ସି ଆମେ କ'ଣ ନେଇଛେ? 2 3 ଆଉ 2, ଏଇଟା ଏ ବି ସି। ତ ଆମେ ଏ ତିନିଟା ଗୁଣିବା, 2 3 6, 6 6 ଦୁଣେ 12, 12 ହେଇଗଲା। ତ ଏବେ କ'ଣ ହେଇଗଲା? ଦୁଇଟା ଡିଜିଟ୍ ବା ଦୁଇଟା ସଂଖ୍ୟା ଆସିଗଲା। ତାହେଲେ ଆମେ କ'ଣ କରିବା? ଖାଲି 2କୁ ଲେଖିବା, 1 ଆମର ହାତରେ ରହିବ, ମାନେ ଆମେ 1କୁ ଅଛି ଆମର ବାକି। ତାପରେ କ'ଣ କହିଛି? ଏର ସ୍କୋୟାର। ଏର ସ୍କୋୟାର ମାନେ କ'ଣ? 2। 2ର ସ୍କୋୟାର, ଏ ତ 2, 2କୁ ଆମେ ଏ ନେଇଛୁ ନା, ତ ଏଇଟା ଏର ସ୍କୋୟାର ହେଲେ 2 ଦୁଣେ 4, 4, ଏଇଠି 1 ବଞ୍ଚିଛି, ଏଇ 1କୁ ମିଶାଇ ଦେବା, ହେଲେ କ'ଣ ହେଇଗଲା? 5। ତାହେଲେ ଆମେ ଏମିତି ଏଇ ଟ୍ରିକ୍ରେ କରିବା। ଏବେ ଚାଲନ୍ତୁ ଦେଖିବା ଯେଉଁ ସବୁ ଡିଜିଟ୍ ଆମେ ଲେଖିଥିଲା, ଯେଉଁ ସବୁ ସଂଖ୍ୟା, ସେସବୁକୁ କେମିତି କରିବା। ତ ମୁଁ ସେଇଟା ଗୋଟେ ବୁଝେଇଲି ଆପଣମାନଙ୍କୁ। ତାହେଲେ ଏବେ ଆମେ କ'ଣ କରିବା? 6ର ସ୍କୋୟାର ନେବା। 6ର ସ୍କୋୟାର ହେଇଗଲା କେତେ ଆମର? 636। 36 ମାନେ ଏଇଟା ତ ଦୁଇଟା ସଂଖ୍ୟା ଆସିଯାଉଛି, ତ ଆମେ କହିଥିଲା ୱାନ୍ ଟାଇମ୍ରେ ୱାନ୍ ଡିଜିଟ୍ ଲେଖିବା। ତ 36 ମାନେ ଆମେ କେତେ ଲେଖିବା? 6। 6, ହାତରେ କେତେ ରହିଲା? 3। ତାପରେ ଏଇ ତିନିଟାକୁ କ'ଣ କରିବା? ଗୁଣନ କରିବା। 106, 6 ଦୁଣେ 12, 12 ଆଉ ହାତରେ ଯେଉଁ ଥିଲା 3, 13, 14, 15। ତାହେଲେ ଏଇଟା 15 ହେଲେ କ'ଣ ହେଉଛି? ପୁଣି ଦୁଇଟା ଡିଜିଟ୍ ଆସିଯାଉଛି, ହେଲେ ଆମେ କ'ଣ କରିବା? 5 ଲେଖିବା। ପୁଣି ହାତରେ 1 ରହିବ। ତାପରେ 1ର ସ୍କୋୟାର ହେଲା 1, ଆଉ ହାତରେ 1 ଅଛି, ହେଇଗଲା ଆମର 2 ହେଲା। ଆମେ 23ର ସ୍କୋୟାର, 23ର ସ୍କୋୟାର ତ ମୁଁ ସେଇଠି କରିକି ହିଁ ବତେଇ ଦେଇଥିଲି, ପୁଣି ଥରେ ବାହାର କରିଦେବା ହେଲେ ବି। ତ 3ର ସ୍କୋୟାର ହେଇଗଲା ଆମର 9। ତାପରେ ଏଇ ତିନିଟାକୁ ଯଦି ଆମେ ଗୁଣିବା, ତାହେଲେ ହେଇଗଲା 2 ତିରି 6, 6 ଦୁଣେ 12। ତ 12 ହେଲେ ଆମେ କେତେ କରିବା? 2, ହାତରେ ରହିଲା ଆମର 1। ତାପରେ 2ର ସ୍କୋୟାର, 2ର ସ୍କୋୟାର ହେଇଗଲା 4, 1 ମିଶିଲେ, 1 ହାତରେ ଯେଉଁ ଅଛି ସେଇଟା ମିଶେଇବା, ହେଇଗଲା 5। ତାପରେ ସେମିତି 7ର ବାହାର କରିବା। 7 ସତା କେତେ? 7 ସତା 49। 49 ମାନେ ଆମର 9, ହାତରେ ରହିଲା 4। ତାପରେ ତିନିଟାକୁ ଗୁଣିବା, 2 ସତା 14, 14 ଦୁଣେ 28, 28 ଆଉ 4 ମିଶିଲେ 32। 32 ହେଲେ କେତେ ଲେଖିବା? 2, ହାତରେ ରହିଲା 3। ପୁଣି 2 ଦୁଣେ 4 ଆଉ 3 ମିଶିଲେ 7 ହେଲା। ପୁଣି ୟାର କରିବା, 2 ଦୁଣେ କେତେ? 4, 3 ଦୁଣେ 6, 6 ଦୁଣେ 12, 12 ମାନେ 2, 1, 3 ଦୁଣେ, ସରି, 3 ତିରି 9, 1 ମିଶିଲେ 10। ସେମିତି ୟାର ବାହାର କରିବା, 3 ତିରି କେତେ? 9। ତାପରେ 4 ତିରି 12, 12 ଦୁଣେ 24, 24 ମାନେ କେତେ ଲେଖିବା? 4, ହାତରେ ରହିଲା 2, 4ର ସ୍କୋୟାର ହେଲା 16, 16 ଆଉ 2 ମିଶେଇଲେ 18। ସେମିତି 52ର ସ୍କୋୟାର ବାହାର କରିବା। 52ର ବର୍ଗ କ'ଣ? 2 ଦୁଣେ 4, 5 ଦୁଣେ 10, 10 ଦୁଣେ 20, 20 ହେଲେ କେତେଟା ଲେଖିବା ଆମେ? 0, ହାତରେ ରହିଲା 2। 5ର ସ୍କୋୟାର ହେଇଗଲା ଆମର 25, ହାତରେ 2 ଅଛି, 27 ହେଲା। ତାପରେ ଏବେ 44ର ସ୍କୋୟାର ଦେଖିବା। 44ର ସ୍କୋୟାର ହେଲେ କ'ଣ ହେବ? 4 ଚଉ 16, 16 ହେଲେ ଆମେ କ'ଣ 6 ଲେଖିବା, ହାତରେ ରହିଲା 1। ତାପରେ ତିନିଟାକୁ ଗୁଣନ କରିକି ଲେଖିବା, 4 ଚଉ 16, 16 ଦୁଣେ 32, 32, ହାତରେ 1 ଅଛି, କେତେ? 33। 33 ମାନେ କେତେ? 3, ଆଉ ରହିଲା ହାତରେ 3। ତାପରେ 4 4 ଚଉ 16, ଆଉ ହାତରେ ଯେଉଁ 3 ଅଛି, 17 18 19, 19। ତାପରେ ଏଇଟା ଦେଖିବା, 5ର ସ୍କୋୟାର କେତେ? 25। 25 ମାନେ କ'ଣ? 5 ଲେଖିବା, ହାତରେ ରହିଲା 2। ତାପରେ 530, 30 ଦୁଣେ କେତେ? 60, 60 ଆଉ ହାତରେ 2 ଅଛି, 62, 62 ମାନେ 2, ହାତରେ ରହିଲା 6, 6। ତାପରେ ଏଇଟା କ'ଣ? 6ର ସ୍କୋୟାର କେତେ ହେଇଯିବ? 636। 36ରେ ଆମର ଯେଉଁ 6 ବଞ୍ଚିଥିଲା ସେଇଟା ମିଶେଇଲେ କେତେ ହେବ? 42। ତାପରେ ଏଇଟା ଦେଖିବା, 73ର ସ୍କୋୟାର, 3ର ସ୍କୋୟାର, 3ର ସ୍କୋୟାର ମାନେ କେତେ? 9। 3ର ସ୍କୋୟାର ହେଇଗଲା 9। ତାପରେ 7 ତିରି 21, 7 ତିରି 21, 21 ଦୁଣେ 42, 42 ହେଲେ କେତେ? 42 ହେଇଗଲେ ଆମର କେତେ ଲେଖା ହେବ? 2, ହାତରେ ରହିଲା 4। ତାପରେ 7 ସତା, 7 ସତା କେତେ? 7 ସତା 49, ଆଉ 7 ସତା 49, 49ରେ 4 ମିଶିଲେ 53। ସେମିତି 8ର ସ୍କୋୟାର, 8ର ସ୍କୋୟାର କେତେ? 8 ଅଷ୍ଟା 64, ମାନେ 64 ମାନେ କେତେ ଆମର ଏଇଠି 4ଟା 4, ହାତରେ ରହିଲା କେତେ? 6, 6। ତାପରେ ଏଇଟାକୁ କ'ଣ କରିବା? ତିନିଟାକୁ ଗୁଣନ କରିବା, 7 ଅଷ୍ଟା 56, 56। ହେଲେ ମୁଁ କ'ଣ କହୁଥିଲି? 64 ହେଲା, ହାତରେ ଆମର ବଳିଛି 6। ତାପରେ ଏଇଟା ତିନିଟାକୁ 8 ସତା 56, 56 ଦୁଣେ କେତେ? 56 ଦୁଣେ 112, 112 ଆଉ 6 118, 18 ହେଲେ କେତେଟା ଲେଖିବା ଆମେ? 8, ଆଉ ହାତରେ ରହିଲା 11। 7 ସତା, 7 ସତା କେତେ? 49, 49ରେ 11 ମିଶିଲେ ଆମର ହେଇଗଲା, 11 ମିଶିଲେ ଆମର ହେଇଗଲା 60 ହେଲା। ତାପରେ ଏଇଟା ଦେଖିବା, 4ର ସ୍କୋୟାର ହେଇଗଲା 16, 16 ହେଲେ ଆମର ଲେଖିବା 6, ହାତରେ ରହିଲା କେତେ? 1। ତାପରେ 8 ଚଉ 32, 32 ଦୁଣେ 32 ଦୁଣେ ହେଇଗଲା ଆମର 64। 64, ଏଇଠୁ ଯେଉଁ 1 ବଳିଥିଲା ସେଇଟା ମିଶାଇଲେ କ'ଣ ହେବ? 65। 65 ମାନେ 5, ହାତରେ ରହିଲା 6। ତାପରେ 8ର ସ୍କୋୟାର କ'ଣ? 8 ଅଷ୍ଟା 64। 64ରେ 6 ମିଶାଇଲେ, 64ରେ 6 ମିଶାଇଲେ ଆମର ହେଇଯିବ 70 ହେଲା। ହେଲେ ଆଜି ଆମେ କେତେକ ସହଜ ଉପାୟରେ କେମିତି ବର୍ଗ ନିର୍ଣ୍ଣୟ କରିବା ସେ ବିଷୟରେ ଶିଖିଲେ। ତାହେଲେ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଧନ୍ୟବାଦ।